ହାଇ ଫ୍ରେଣ୍ଡସ୍, FNHWର ଥାର୍ଡ଼ ଭିଡ଼ିଓକୁ ଆପଣମାନଙ୍କୁ welcome. ଆମେ ଅଲରେଡ଼ି ଜାଣିଲେଣି FNHW କ'ଣ, କେମିତି କାମ କରେ, ଆମର ଟାର୍ଗେଟ୍ ବେନିଫିସିଆରୀ କିଏ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆମର ରୋଲ୍ ଅଫ୍ GPLF। ଏହି ପ୍ରୋଗ୍ରାମରେ GPLFର ରୋଲ୍ କ'ଣ ଆଉ ସାକ୍ କମିଟିର ଏଥିରେ କ'ଣ ଭୂମିକା ରହିଛି। ଯେମିତିକି ଆମର ସାକ୍ କହିଲେ ଆମର ସୋସିଆଲ ଆକ୍ସନ୍ କମିଟି କଥା ଆମେ କହୁଛନ୍ତି, ଯେଉଁଟାକି ପ୍ରତି GPLFରେ ଅଛି। ତ ରୋଲ୍ ଅଫ୍ GPLF SAC committee FNHW ପ୍ରୋଗ୍ରାମକୁ ନେଇକି ଆମେ ଜାଣିବା ତାଙ୍କର ରୋଲ୍ କ'ଣ। ତ ପ୍ରଥମେ ଆସିବ, ସେମାନେ ଆୱାର ହେବେ ଯେ ଟୋଟାଲ GPLFରେ କେତେ ଜଣ ଆମର ସ୍ୟାମ୍ ଆଣ୍ଡ ମ୍ୟାମ୍ ଚିଲଡ୍ରେନ୍ ଅଛନ୍ତି। ଯେମିତିକି ଆମେ ମାଲନ୍ୟୁଟ୍ରିସନ୍ କଥା କହୁଛନ୍ତି, ଯେଉଁମାନେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଯେଉଁ ପିଲାଙ୍କର ଅଛି, ତ ପ୍ରଥମ କାମ ରହିବ ଯେ ସେମାନେ ଜାଣିବା ଦରକାର ଯେ ଆମ GPLFରେ ଏଇଭଳି କେତେ ପିଲା ଅଛନ୍ତି। ଆଉ ଯଦି ଏଇଭଳି କିଛି ପିଲା ଅଛନ୍ତି, ତ ତାଙ୍କର ପ୍ୟାରେଣ୍ଟସକୁ ଆମେ କେମିତି କାଉନସିଲିଂ କରେଇବା। ଆଉ NRCରେ ଆମର ଯେଉଁ ସୁବିଧା ଉପଲବ୍ଧ ଅଛି, ଯେଉଁଟାକି ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। NRCର ଫୁଲ୍ ଫର୍ମ ହେଲା ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର, ଯେଉଁଥିରେ କି ଆମର ସିଭିୟର ଆକ୍ୟୁଟ୍ ମାଲନରିସ୍ଡ ଯେଉଁ ଚିଲଡ୍ରେନ୍ ଅଛନ୍ତି, ସେଇଠି ସେମାନଙ୍କୁ ଫୁଡ଼୍, ରହିବା ଏସବୁ ସୁବିଧା ଉପଲବ୍ଧ କରାଯାଏ। ଯେ ପର୍ଯ୍ୟନ୍ତ ପିଲାର କଣ୍ଡିସନରେ ଇମ୍ପ୍ରୁଭମେଣ୍ଟ ନ ହେଇଛି, ସେମାନେ ପିଲାଙ୍କୁ ସେଠି ରଖନ୍ତି, ପିଲାର ମାଆଙ୍କୁ ମଧ୍ୟ ରଖନ୍ତି। ଆଉ ସେଠି ପିଲାକୁ କେମିତି ଉପଯୁକ୍ତ ନ୍ୟୁଟ୍ରିସନ୍ ବାଲା ଫୁଡ଼୍ ସିଏ ପ୍ରସ୍ତୁତ କରିବ, ସେ ବିଷୟରେ ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଏ। ତ NRCର ଏଇ ଯେଉଁ ସର୍ଭିସଟା ପ୍ରାୟ ପ୍ରତି ରୁରାଲ୍ ଏରିଆରେ ଏବେ ମଧ୍ୟ ବହୁତ ସାରା ଲୋକ ଜାଣିନାହାନ୍ତି। ତ ସେଥିପାଇଁ ଆମେ NRCର ସର୍ଭିସ ବିଷୟରେ ମାଆମାନଙ୍କୁ ଜଣେଇବା ଆଉ ଯେଉଁମାନଙ୍କର ପିଲାମାନେ ଏଇଥିରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ NRC ପଠେଇବାର ବ୍ୟବସ୍ଥା କରିବା। ଯଦି କେହି ପ୍ରିପେୟାର ଆମେ ଗୋଟେ ଲିଷ୍ଟ ବନେଇବ GPLF, ଯେଉଁଟାକି ବେନିଫିସିଆରୀ ମାନଙ୍କର ଲିଷ୍ଟ ବନାହବ, ଯେଉଁମାନେ ଆମର PDSର ସୁବିଧା ପାଇପାରୁନାହାନ୍ତି ବା ଲେଫ୍ଟ ଆଉଟ୍ ଅଛନ୍ତି, ଏମାନଙ୍କର ଲିଷ୍ଟ ବନେଇବ ଆଉ ସେମାନଙ୍କୁ କୋଅର୍ଡ଼ିନେଟ୍ କରିବ ଜନସେବା କେନ୍ଦ୍ର ସହିତ, ଯାହାଦ୍ୱାରା କି ସେମାନେ ତାଙ୍କର ଆପ୍ଲିକେସନ୍ ଫର୍ମ ଭରିବେ ଆଉ PDSରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୁବିଧା ଉପଲବ୍ଧ ଅଛି, ରାସନର ବ୍ୟବସ୍ଥା ଅଛି, ସେଇଟା ସେମାନେ ପାଇପାରିବେ। ଦେନ୍ ଆମର ଯେଉଁ ପୋଷଣ ସଖୀ ଦିଦି ଅଛନ୍ତି, ସେମାନେ ଫିଲ୍ଡ ଭିଜିଟ୍ କରିବେ, ମନିଟରିଂ କରିବେ ଆଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିବେ। କୋଅର୍ଡ଼ିନେଟ୍ କରିବେ ଆମର ଭିଲେଜ ଲେଭେଲ ଯେଉଁ ୱାର୍କର ଅଛନ୍ତି, କୃଷକ ସାଥୀ, ସେମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଉପଯୁକ୍ତ ସମୟରେ ମଞ୍ଜି ଦେବାର ବ୍ୟବସ୍ଥା କରିବେ ଆଉ ଏନସିଓର କରିବେ ଯେ ପ୍ରତ୍ୟେକ ନିଜ ନିଜ ବାଡ଼ି ବଗିଚାରେ ଯେମିତି କିଚେନ୍ ଗାର୍ଡ଼େନ୍ ଆଉ ନ୍ୟୁଟ୍ରି ଗାର୍ଡ଼େନ୍ କରିବେ। ଏଭ୍ରି ମନ୍ଥ ସୋସିଆଲ ଆକ୍ସନ୍ କମିଟିର ଆମର ଯେଉଁ ମେମ୍ବର ଅଛନ୍ତି, ସେମାନେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ଭିଜିଟ୍ କରିବେ ଆଉ ଯାହା ସେମାନେ ଭିଜିଟ୍ କରିକି ଜାଣିଲେ, ଯାହା ଅପଡ଼େଟ୍ ଇନଫର୍ମେସନ୍ ଆସିଲା, ସେମାନେ GPLF ମିଟିଂରେ ସେଟାକୁ ଡିସ୍କସନ୍ କରିବେ। ରୋଲ୍ ଅଫ୍ GPLF ଯଦି ଆମେ ଦେଖିବା, ସେଥିରେ ଆମର ଆହୁରି ରହୁଛି sensitize GPLF member about provide ଆମର ହେଲ୍ଥ ଡିପାର୍ଟମେଣ୍ଟର ଯେତେ ସାରା ସର୍ଭିସ୍ ଅଛି ଆଉ ଯେଉଁ ୱେଲନେସ୍ ସେଣ୍ଟର ଆମର ନିଜର ଓନ୍ ଏରିଆରେ ରନ୍ କରୁଛି, ସେ ବିଷୟରେ ବା ଆୟୁଷ୍ମାନ ଭାରତ ସ୍କିମ୍ ବିଷୟରେ GPLFର ପ୍ରତ୍ୟେକ ମେମ୍ବରଙ୍କୁ ସେନ୍ସିଟାଇଜ୍ କରିବା, ଏଲିଜିବଲ୍ ଯେଉଁମାନେ ବେନିଫିସିଆରୀ ଅଛନ୍ତି ସେମାନଙ୍କର ଲିଷ୍ଟ କରିବା, କୋଅର୍ଡ଼ିନେଟ୍ କରିବା ଆଉ ଜନସେବା କେନ୍ଦ୍ରରେ PDS ପାଇଁ ଆପ୍ଲାଏ କରିବା। ଆମର ପ୍ରତ୍ୟେକ ୱେଲନେସ୍ ସେଣ୍ଟରରେ ଜଣେ CHO ରହୁଛନ୍ତି, ତ ଆମେ ତାଙ୍କ ସହିତ ସେ କୋଅର୍ଡ଼ିନେଟ୍ କରିବେ, କରିକି ଯେଉଁମାନେ ୱେଲନେସ୍ ସେଣ୍ଟରକୁ ପହଞ୍ଚି ପାରୁନାହାନ୍ତି, ସପୋଜ୍ କିଏ ହ୍ୟାଣ୍ଡିକ୍ୟାପ୍ PWD ଅଛନ୍ତି, ଓଲ୍ଡ ଏଜ୍ ପିପଲ୍ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନଙ୍କର କିଛି ହେଲ୍ଥ ଇସ୍ୟୁ ଅଛି, ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ଆମେ CHOଙ୍କ ସହିତ କଥା କରିକି ତାଙ୍କୁ ସେଇ ସର୍ଭିସ୍ ଉପଲବ୍ଧ କରାଇବାରେ ଏନସିଓର କରିବା। ବେନିଫିସିଆରୀଙ୍କର ଲିଷ୍ଟ ପ୍ରସ୍ତୁତ କରିବା, ଯେଉଁମାନଙ୍କର ଟଏଲେଟ୍ ନାହିଁ ବା ଯେଉଁମାନଙ୍କର ଅଛି ଆଉ ଯେଉଁମାନେ ଟଏଲେଟ୍ ୟୁଜ୍ କରୁନାହାନ୍ତି, ତା'ର ଗୋଟେ ଲିଷ୍ଟ ବନେଇବା ଆଉ ସେ ଉପରେ କାମ କରିବା। ବେନିଫିସିଆରୀଙ୍କୁ ଇନଫର୍ମ କରିବା ଯେ ସେମାନେ ଯଦି ସେମାନେ ଟଏଲେଟ୍ କରିପାରୁନାହାନ୍ତି, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଦେନ୍ ଆମେ ତାଙ୍କୁ ଏନସିଓର କରିବା ସେ ଏସ୍ଏଚ୍ଜିରୁ ଲୋନ୍ ନେଇକି ମଧ୍ୟ ଏ ସର୍ଭିସ୍, ଏସବୁ ଜିନିଷ ଆଭେଲ୍ କରିପାରିବେ। ତ ଆନୁଆଲ୍ ଆକ୍ସନ୍ ପଏଣ୍ଟ ଯଦି ଆମେ ଦେଖିବା, ଆମର ଜିପିଏଲ୍ଏଫ୍ର ରୋଲ୍ ରେସ୍ପନ୍ସିବିଲିଟି ବିଷୟରେ ତ ଜାଣିଲେ, ତ ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ କ'ଣ ସେ କରିବେ? ଏଫ୍ଏନ୍ଏସ୍ଡବ୍ଲ୍ୟୁର ଗୋଟେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ହେବ, ଯେଉଁଟାକି ଜିପିଏଲ୍ଏଫ୍ ଅଫିସରେ ଡିସପ୍ଲେ ହେବ। ଏଫ୍ଏନ୍ଏସ୍ଡବ୍ଲ୍ୟୁ ଏମ୍ପିଆର୍, ଆମର ଯେଉଁଟା ମନ୍ଥଲି ରିପୋର୍ଟ କଥା ଆମେ କହୁଛନ୍ତି, ଯେଉଁଟାକି ନିହାତି ଭାବେ ଆମର ଜିପିଏଲ୍ଏଫ୍ର ସ୍ୟାକ୍ ମେମ୍ବରଙ୍କ ଦ୍ୱାରା ସେଟା ରିଭ୍ୟୁ ହେବ ଆଉ ଏମ୍ବିକେଙ୍କ ଦ୍ୱାରା କନସୋଲିଡେଟେଡ଼ ହେବ। ପ୍ରିପେୟାର ଲିଷ୍ଟ, ଯେଉଁ ବେନିଫିସିଆରୀ ଲିଷ୍ଟ ପ୍ରିପେୟାର କରିବେ, ଯେଉଁଟାକି ଟିଏଚ୍ଆର୍ ପାଇଁ, ଆମର ପିଡିଏସ୍ ପାଇଁ, ସୋ that ଯେଉଁମାନେ ଲେଫ୍ଟ ଆଉଟ୍ ଥିବେ ସେମାନଙ୍କୁ ଆମେ ଇନକ୍ଲୁଡ଼ କରାଇବା। ଏଫ୍ଏନ୍ଏସ୍ଡବ୍ଲ୍ୟୁ ରିଲେଟେଡ଼ ଆମର ଯେତେ ସାରା ଡେଜ୍ ରହୁଛି ବର୍ଷ ସାରା, ଏନସିଓର କରିବା ଯେ ସବୁ ଡେ ଗୁଡ଼ିକ ଯେମିତି ଆମର ଜିପିଏଲ୍ଏଫ୍ରେ ନିହାତି ଭାବେ ଅବଜରଭେସନ୍ ହେବା ଦରକାର। ଜିପିଏଲ୍ଏଫ୍କୁ ଆମେ ଜିପିଏଲ୍ଏଫ୍ ମିଟିଂକୁ ଆମେ କ୍ୱାର୍ଟରଲି ଚେଷ୍ଟା କରିବା ଯେମିତି କନଭର୍ଜେନ୍ସ ମିଟିଂ ହେବ ଆମର ରେଗୁଲାରଲି, ଅଦର ଡିପାର୍ଟମେଣ୍ଟରୁ ଲୋକ ଆସିବେ, ପ୍ଲସ୍ ଆମର ଜେଣ୍ଡର ଯେଉଁ ପ୍ରୋଗ୍ରାମ ଚାଲିଛି ତା ସହିତ ଇଣ୍ଟିଗ୍ରେଟ୍ କରିକି ଆମେ କନଭର୍ଜେନ୍ସ ମିଟିଂ କରିବା, ସୋ that କି ଅଦର ଡିପାର୍ଟମେଣ୍ଟର ଯାହା ସ୍କିମ୍ ବେନିଫିଟ୍ସ ଅଛି ଆମର ଏସ୍ଏଚ୍ଜିର ମେମ୍ବର ଜାଣିପାରିବେ। ଆଉ ଜେଣ୍ଡର ସହିତ କୋଅର୍ଡ଼ିନେଟ୍ କଲେ ଆମେ ବହୁତ ଭଲ ଭାବରେ କରିପାରିବା। ଆଉ ତା'ର ଡକୁମେଣ୍ଟେସନ୍ ମଧ୍ୟ ପ୍ରପର୍ ହେବା ଦରକାର, ଯେମିତିକି ଆମର ମିଟିଂର ରେଜଲ୍ୟୁସନ୍ ହଉ, ଫଟୋଗ୍ରାଫ୍ସ ହଉ, କେଉଁଠି ସକ୍ସେସ୍ ଷ୍ଟୋରି ଯଦି ଆମେ ବେଷ୍ଟ ୱାର୍କ ହେଇଛି, ଏସବୁ ଯେଉଁ ଜିନିଷର ଆମେ ପ୍ରପର୍ ଡକୁମେଣ୍ଟେସନ୍ କରିବା। ତ ଆଉ ଏନସିଓର କରିବା ଯେ ପ୍ରତ୍ୟେକ ହାଉସ୍ ହୋଲ୍ଡ ସେମାନଙ୍କ ନିଜର ନ୍ୟୁଟ୍ରି ଗାର୍ଡ଼େନ୍ କରିବେ, ନିଜର ପଶୁପାଳନ କରିବେ, ସୋ that କି ତାଙ୍କର ପ୍ରୋଟିନ୍ ରିଚ୍ ଯେଉଁ ଫୁଡ଼ଟା ସେମାନେ ଯଦି ତାଙ୍କ ନିଜ ପାଖରେ ରହିବ, ସେମାନେ ଆବଶ୍ୟକ ପ୍ରୋଟିନ୍ ରିଚ୍ ଫୁଡ଼ଟା ସେମାନେ କନଜମ୍ପସନ୍ କରିପାରିବେ। ତ ଏ ଦିଗରେ ଆମେ ଧ୍ୟାନ ଦେଲେ ସେ ତାର ନିଜ ହାଉସ୍ରେ କମ୍ ଖର୍ଚ୍ଚରେ ଗୋଟେ ବାଲାନ୍ସ ଡାଏଟ୍ ବନେଇ ପାରିବ ଆଉ ପ୍ରୋଟିନ୍ର ଆବଶ୍ୟକତାଟା ପୂରଣ ହେଇପାରିବ। ତ ଇଏ ଥିଲା ଆମର ଏଫ୍ଏନ୍ଏସ୍ଡବ୍ଲ୍ୟୁରେ ଜିପିଏଲ୍ଏଫ୍ ଆଉ ସ୍ୟାକ୍ କମିଟିର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି। ତ ଏଇ ଭିଡ଼ିଓ ମୁଁ ଏତିକି ରଖୁଛି। ଯଦି ପସନ୍ଦ ହେଲା ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।